ନେଲୁ ତ ନେଇଯାଅ। ଆମର ତ ଆଜି ସେମିତି ଶୁଖିଲା ଶୁଖିଲାରେ ଚାଲିଛି, କାରଣ ଆମର ଆଜି ଭିଡ଼ିଓ ସୁଟିଂ ହେବାର ଅଛି। ତ ସେ ସୁଟିଂ ହେଇସାରିଲା ପରେ ପ୍ଲାନ୍ ରଖିବା କ'ଣ ହେଇଛି ନାହିଁ।
ତମେ ଭାଇ କୋଟିପତି ଲୋକ, ଆମେ ଗରିବ ଲୋକ। 10 ଦିନ
ଭାଇରେ, ସମସ୍ତେ ଗରିବ ଲୋକରେ, କେହି ଏଠି କୋଟିପତି ନାହାନ୍ତି।
10 ଦିନ ଖଟିଲେ ଦିନେ ଖାଉଛୁ।
ସମସ୍ତେ ଭାଇ, ଆମେ ବି ସେଇ ଖଟି ତ ପଡୁଛୁ। ଯଦି ପଇସା ଥାନ୍ତା, ମୁଁ ଏଇ ୟୁଟ୍ୟୁବରେ ପୁଣି କାହିଁ ଲାଗୁଛି? କାରଣ ୟୁଟ୍ୟୁବରେ ଭାଇ ଦେଖିଲେ ଆମେ କଣ୍ଟେଣ୍ଟ ଯଦି ଭଲ ପକେଇବା, ୟୁଟ୍ୟୁବରେ ଭଲ ପଇସା ଅଛି।
ଟିକେ
ଏ ବାପରେ, କିସ ଧୂଳିରେ!
ଆହୁରି ଧୂଳି କେବେ ଖୋଇଦେବି।
ଆମ ମଙ୍ଗଳପୁର ରାସ୍ତା ଧୂଳି ମାନେ ପ୍ରବଳ ଏଠି। ଧୂଳିରେ ଭାଇ ପୋତିଯିବ ଦେଖ। ତ ପ୍ରଥମତଃ ଇଏ ଯେଉଁ ଧୂଳିକି ଦେଖି ମୋ ମାସ୍କ କଥା ମନେ ପଡ଼ିଲା। ମାସ୍କ ପ୍ରଥମେ। ମାସ୍କ ଦେଇଦେବା, ଲଗେଇଦେବା। ମାସ୍କ ଲଗେଇତେ ପଇଲା, ଇଏ ଯେଉଁ ରାସ୍ତା ଧୂଳି ଯୋଉ ଭଳିଆ ମାସ୍କ ଲଗେଇତେ ପଇଲା ହିଁ ମୋତେ।
ଆଉ କିଛି ପିଇବନି।
ଆବାଜ ବି ଯଦିଓ ଡାଉନ୍ ଆସୁଥିବ, ଦେଖିବା ତାକୁ ଆବାଜକୁ କଭର କରିଦେବା।
ତମେ ତ ଏତିକିର ମାସ୍କ ଲଗାଉଛ।
ସବୁଠାରୁ ଖତରା ଏରିଆ ହେଉଛି ଆମ ବାଗୁଡ଼ି ମଙ୍ଗଳପୁର ରାସ୍ତା। ଆଉ ଏ ରାସ୍ତା ଭାଇ ଦେଖିବ ଯିଏ ଥରେ ଆସିବ, ଇଏ ଦେଖାଯାଉଛି ଟିକେ ଭଲ, ଏଇଠି ଯଦି ଟିକେ ଭଲ ଅଛି। ଆମ ଏଇ କଲ୍ୟାଣୀ ମଣ୍ଡପ ଜଷ୍ଟ ନଖୁଡ଼ିଆ ପାଖ ପର୍ଯ୍ୟନ୍ତ ଭଲ, ତାପରେ ବହୁତ ଖରାପ ରାସ୍ତା। ଟିକେ ମୁଁ ମାନେ ଭିତରକୁ ଯାଉଛେ, ସେଠି ତ ଧୂଳି ପୁରା କୁହୁଡ଼, ଦେଖିଲେ ରାସ୍ତା ଦେଖାଯିବ, ଖାଲି ଧୂଳି ଦେଖାଯିବ। ଫାଇନାଲ ଜାଗା ଉପରେ ପହଞ୍ଚିଲା ପରେ ଦେଖୁଛ, ଆମର ସେଟା କଲ୍ୟାଣୀ ମଣ୍ଡପଟା, ପବନ ଭାଇଙ୍କ କଲ୍ୟାଣ ମଣ୍ଡପ ସେଠି। ସେ ଧୂଳି ରାସ୍ତା ଦେଇ ଯାଇଥାଅ।
ଆଉ କୋଉ ରାସ୍ତା ଦେଇ?
ଏପଟେ ଗାଁ ଭିତରେ।
ଗାଁ ଭିତରେ ଗଲେ ବି ଧୂଳି ଖାଇବା, ଏପଟେ ଗଲେ ବି ଧୂଳି ଖାଇବା।
ଆରେ, ଧୂଳି ଖାଇବାଟା ଫାଇନାଲ, ଆମେ ଧୂଳି ଖାଇବାଟା ହିଁ ନିଶ୍ଚିତ। ତାପରେ ମାସ୍କ ପିନ୍ଧିଛି, ତୁ କାଇଁ ମାସ୍କ ପିନ୍ଧିନୁ ତ?
ଆମର ଖାଇ ଖାଇକି ଅଭ୍ୟାସ, ଆମେ
ତାର ଖାଇ ଖାଇ ଅଭ୍ୟାସ ହେଇଗଲାଣି, ସବୁ ଜାମ୍ ହେଇଗଲାଣି, ତାର ଆଉ ଧୂଳି ଖେଳ ଲାଗିବ। ଆମକୁ ପିନ୍ଧିତେ ପଡ଼ିବ, ମାସ୍କ ଲଗେଇତେ ପଡ଼ିବ।
ଆଁ?
ଭାଇ ଦେଖ, କୋଉ ଭଳିଆ ଟ୍ରକ୍ ମାନେ ଏଠି ପ୍ରବଳ ଟ୍ରକ୍, ଯେହେତୁ ଖାଦାନ ଲାଇନ୍ ତ, ଖାଦାନ ଲାଇନ୍ ବହୁତ ଭାଇ, ରାସ୍ତା ମାନେ ବହୁତ। କ୍ୟାମେରା ଭିଡ଼ିଓରୁ ଜାଣିପାରୁଥିବେ କୋଉ ଭଳିଆ ହଲୁଛି ରାସ୍ତା। ତ ମୁଁ ମାସ୍କ ପିନ୍ଧି ପକେଇ ନା ଏଠି। ତଥାପି ପାଣି ସ୍ପ୍ରେ ହେଇଛି ଏଠି, ଏ ରୋଡ଼ରେ ପାଣି ସ୍ପ୍ରେ କରୁଛନ୍ତି। ଯେତିକି ଦୋକାନୀ ଅଛନ୍ତି, ସେମାନେ ତାଙ୍କ ସାମ୍ନାଟାକୁ ପାଣି ସ୍ପ୍ରେ କରୁଛନ୍ତି, ଯେହେତୁ ନ କଲେ ସେ ଦୋକାନ ଖୋଲି ପାରିବେନି।
ଆଉ କହୁନ, ଟ୍ରକ୍ ମାଲିକ ବି ପାଣି ସ୍ପ୍ରେ କରୁଛନ୍ତି।
ଟ୍ରକ୍ ମାଲିକ ଯେଉଁମାନେ ଅଛନ୍ତି, ସେମାନେ ବି ତ କିଛି ଲୋକଙ୍କର ବି ଧ୍ୟାନ ଦେଉଛନ୍ତି, ସେମାନେ ବି ପାଣି ସ୍ପ୍ରେ କରୁଛନ୍ତି। ପାଣି ସ୍ପ୍ରେ କରିବା ଫଳରେ ଲୋକ ଯିବା ଆସିବା କରିପାରୁଛନ୍ତି, ତା ପାଇଁ ବି ସେ ବି ଭଲ ସୁବିଧା। ବାକି ଗଭର୍ଣ୍ଣମେଣ୍ଟ ଯଦି କିଛି ବ୍ୟବସ୍ଥା କରନ୍ତା ଭଲ ରୁଟ୍ଟେ। ଯଦି ହାଇୱେ ପ୍ରୋଜେକ୍ଟ ଉପରେ ଆସନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତା ନାହିଁ, ଭଲ ପ୍ରୋଜେକ୍ଟ ହୁଅନ୍ତା ବି। ଆରେ, ଗଭର୍ଣ୍ଣମେଣ୍ଟ ଏଠୁ ବି କମିଶନ ନେଇପାରିବ, ଏଠି ରୁଟ୍ ଟ୍ୟାକ୍ସ ନେଉଛି, ସବୁ ନେଉଛି, କିନ୍ତୁ ରାସ୍ତା ଅବସ୍ଥା ଦେଖ, ରାସ୍ତା ଅବସ୍ଥା ବହୁତ ଜଟିଳ। ତ ଆମ ସେପଟରେ ଏଇ କେନାଲ ଏପଟକୁ ଆସୁଛି, ପୁରା ଏଇ ରୁଟ୍ ଦେଇକି ଯିବ। ବ୍ରେକ୍ କର, ବ୍ରେକ୍ କର। ଆମ ବାଗୁଡ଼ି ପାହାଡ଼ ଯାହାକି ଲଣ୍ଡା ହେଇଗଲା, ଆଉ ଅଳ୍ପ ଅଛି, ସେ କେତେ ଦିନ ଭିତରେ ପୁରା ଫାଙ୍କା ହେଇଯିବ। ଏଠି ବି ଲୋକ ଘର କରିଦେବେ ଲାଷ୍ଟରେ, ଇଏ ପାହାଡ଼ ଗଲା ପରେ ଲୋକ ଘର କରିଦେବେ। ଲୋକ ଟିକେ ଫାଙ୍କା ଦେଖିଲା ବେଳକୁ ଭାଇ ଛାଡ଼ିବେନି, ମାଡ଼ି ବସିବେ ସରକାରୀ ଜାଗାକୁ। ତ ଏଠି ଟିକେ ଅବଶ୍ୟ ରାସ୍ତାର ଅବସ୍ଥା ଟିକେ ଭଲ ଅଛି, ସେଇଠି ଯଦି ହେଇନାହିଁ କାହିଁ, ପ୍ରାୟ ଏ ପ୍ରୋଜେକ୍ଟ ଯାଉଛି, କାମ ହେଇ ହେଇ ଯାଉଛି, କିନ୍ତୁ ଇଏ ଅଳ୍ପ ଦିନ, ଇଏ ରାସ୍ତା ବହୁତ ଅଳ୍ପ ଦିନ, ଅଳ୍ପ ଦିନ ଇଏ ନଷ୍ଟ ହେଇଯିବ। ତ ସେଭଳିଆ ପଇସା ଆସୁନି ଏ ରାସ୍ତା କାମ କରିବା ପାଇଁ। ପଥର ଭିତରୁ ପଶିଲେ ଏ ଭାଇ ଜାଗା। ଏପଟକୁ ଦେଖ ଭାଇ, ପାହାଡ଼ଟା ଦେଖ। ପାହାଡ଼ ପ୍ରାୟ ଦେଖାଉନଥିବ, ଯେହେତୁ ସୂର୍ଯ୍ୟ କିରଣ ପଡ଼ୁଛି, କ୍ୟାମେରା ଉପରେ ଲାଇଟ୍ ପଡ଼ୁଛି, ଦେଖାଉନଥିବ। ସବୁରେ ଏଠି ଭାଇ ପେଟ ପାଇଁ ସବୁ ନାଟ, ସବୁ ପେଟ ପାଇଁ ଆସୁଛନ୍ତି। ଏଠି କେହି ଖୁସି ଲାଗୁନି କାହାକୁ। ଯେଉଁ ଧୂଳି ଯେତିକି ହେଉଛି, ଡଷ୍ଟ, ବହୁତ ଅଳ୍ପ ଦିନ ଭାଇ ରୋଗ ଧରିବ। ତ ଏଠି ସବୁ ପେଟ ପାଇଁ ଆସୁଛନ୍ତି। ଇଏ ହେଉଛି ମୋ ସାନ ଭାଇ ଜଣେ, ଇଏ ମୁଁ ଚାଲିଛି ତା କ୍ରସରକୁ ଯାଉଛେ, ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ତାକୁ ସଲ୍ଭ କରିବା।
ଏଟା ହେଉଛି ଭାଇ କ୍ରସର। ଗାଇଡ଼ଲାଇନ୍ ସହିତ ବି ହେଉଛି କାମ, ଗାଇଡ଼ଲାଇନ୍ ସହିତ ହେଉଛି, କାରଣ ଟ୍ରକ୍ର ଯେତିକି ମାଲ ଯାଉଛି, ଓଭରଲୋଡ଼ ବି ଦିଆଯାଉନି, ବହୁତ କମ୍ର ଲୋଡ଼ କାମ ହେଉଛି ଏଠି। ବହୁତ ଭଲ କାମ ହେଉଛି ଏଠି ବି। ତ ଓଭରଲୋଡ଼ ଯେ କାହାକୁ ବାଇପାସ୍ କରିଦେବା ନା, ସେ ସିଷ୍ଟମ୍ ଏଠି ବି ନାହିଁ। ଲୋଡ଼ ଅନୁସାରେ ଏଠି କାମ ହେଉଛି, ଯେତିକି ଗଭର୍ଣ୍ଣମେଣ୍ଟ ପରମିସନ୍ ଅଛି ସେଇ ହିସାବରେ କାମ ହେଉଛି। ଛାଡ଼ି ଦେଇକି ପଳେଇଗଲା, ଚୁଟିର ଅବସ୍ଥା ବି ସରିଗଲା, ଖତମ। ଧୂଳିର ମୋତେ ଛାଡ଼ି ଦେଇକି ପଳେଇଗଲା କୁଆଡ଼େ। କହିଲା, ବିକାଶ ଏଇଠି ଛିଡ଼ା ହେଇଥିବ, ମୁଁ ଆସେ। କ'ଣ ଧୂଳିରେ କିସ କରିବି? ତା ଭିତରେ ଦେଖିଦେବା ପାହାଡ଼ ଗୁଡ଼ାକୁ।
No, no, no,
total ପାହାଡ଼ ଏଇ। ଭାଇ, ପୁରା ସିଧା ଏଇ ଯୋଉ ରୁଟ୍ଟା ଯାଇଛି, ଏଇଟା ପୁରା ସିଧା ଯାଇଛି। କେମିତି ଗାଡ଼ି ଉଠୁଛି ରେ? ହେଭି ଡ୍ରାଇଭର ଭାଇ ଥିବେ ଯିଏ।